ଶ୍ରାବଣର ଶେଷ ସୋମବାର ଆପଣ ତ ନିଜେ ଦେଖୁଛନ୍ କେତେ ଭିଡ଼ ଅଛେ, ଲୋକର କେତେ ଉତ୍ସାହ ଅଛେ। ଲୋକ ଆସିକିନା ଦର୍ଶନ କରୁଛନ୍, ମନର ଶାନ୍ତି ପାଉଛନ୍। ଆଉ ଆମର ଇ ମନ୍ଦିର ନେ ଶ୍ରାବଣ ମାସର ପ୍ରତି ସୋମବାର ତ ଯେନ୍ ଭିଡ଼ ହେସି ହେସି, ତାର ବାହାରେ ପ୍ରାୟ ଦିନ ଚହଳି ରହିସି, ଲୋକ ଆସନ୍ ଯିସନ୍। ଶ୍ରାବଣ ମାସର ଶିବରାତ୍ରି ଆଉ ଆମର ସୋମବାର ଗୁଡାକ ଆଉ ଶିବରାତ୍ରି ଏଇଟା ଆମର ଇନର ମେନ୍ ତିହାର। ଆଉ ଲୋକ ଇନେ ଆସିକିନା ଯେନ୍ଟା ବି ଆସନ୍ ଯିସନ୍, ଶାନ୍ତି ପାଏସନ୍ କହିକିନା କହେସନ୍। ଆଉ ଆମକେ ବହୁତ ଭଲ ଲାଗ୍ସି କମିଟି ବାଲା।
ଆମର ଝାରସୁଗୁଡ଼ା ଥି ଝାଡ଼େଶ୍ୱର ଏବଂ ପାହାଡ଼େଶ୍ୱର ଦୁଇଟା ପ୍ରତିଷ୍ଠିତ ମନ୍ଦିର ଅଛି ଶିବଙ୍କର। ଏଇଟା ହଉଛି ନାଗା ଆଶ୍ରମ। ଇଟାର ମେନ୍ ଥିଲେ ନନ୍ଦକିଶୋର ପୁରୀ। ନନ୍ଦକିଶୋର ପୁରୀ ଜି ମହାରାଜ ଏଇ ମନ୍ଦିରର ଉଦ୍ଘାଟନ କରିଥିଲେ। ମୁଖ୍ୟ ତିହାର ହଉଛି ଶିବରାତ୍ରି, ଠିକ ଅଛି, କିନ୍ତୁ ଶ୍ରାବଣ ମାସଟା ବି ଗୋଟେ ମୁଖ୍ୟ ତିହାର, ଯେନ୍ଟାକି ଆମେ ମାନେ ମାସ ଭର ମନାସୁ।
ବହୁ ଭକ୍ତଙ୍କର ବହୁତ ବହୁଳ ଭିଡ଼ ହୋଇଛି ଏବଂ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ମୁଁ ଆଜି ଏଠି 5 ବର୍ଷ ହେଲାଣି ଗୋଟେ ସେବାୟତ ଭାବେ ମୁଁ ଏଠି ପୂଜା କରୁଛି। ଭକ୍ତଙ୍କର ଯାହାର ବି ମନୋବାଞ୍ଛନା, ଏଠିକି ଯେଉଁମାନେ ବି ଆସିଛନ୍ତି ତାଙ୍କର ମନୋବାଞ୍ଛନା ଫଳପ୍ରାପ୍ତି ସନ୍ତ ହେଇଛି।
ଆମେ ପାହାଡ଼େଶ୍ୱର ମନ୍ଦିରରେ ଆମେ ଖିଚଡ଼ି ଭୋଗ, କ୍ଷୀରି, ଯେତେ ବି ଶ୍ରଦ୍ଧାଳୁ ମାନେ ହଜାର ସଂଖ୍ୟାରେ ଏଇନେ ଆସିଥିଲେ, ତାଙ୍କର ଲାଗି ଆଜି ଆମେ ଭୋଗ ବଣ୍ଟନର କାର୍ଯ୍ୟକ୍ରମଟେ ଏଇନେ ଅର୍ଗାନାଇଜ କରିଥିଲୁ। ତ ଆମକେ ବହୁତ ଖୁସି ମିଳିଲା, ବହୁତ ଶ୍ରଦ୍ଧାଳୁ ମାନକେ ଆମେ ଦେଖି ପାରିଲୁ ଆଉ ବହୁତ ଭଲ ବି ଲାଗଲା, ତାଙ୍କୁ ଆମେ କିଛି ଦେଇ ପାରିଲୁ, ତ ସେଥିର୍ଲାଗି ଆମେ ଖୁସି ମନେ କରୁଛୁ।
100 ବର୍ଷ ହେଇଗଲା, ଗିରିଜୀ ମହାରାଜ ଇନେ କରିଥିଲେ, ସେ ଏବେ ବି ଚାଲିଛି। 100 ବର୍ଷ ହେଇଗଲା ସେବା ଆମର, ଆମେ ସେବା କରୁଛୁ ଏଇଠି। ତ ଆଜ୍ଞା ବହୁତ ଭିଡ଼ ଥିଲା ଆଜ୍ଞା, କମ ସେ କମ
ଭକ୍ତମାନଙ୍କ ପାଇଁ ଭୋଗର ବ୍ୟବସ୍ଥା କରିଛୁ ସେବା ରୂପରେ। ବହୁତ ବଢିଆ ଜବରଦସ୍ତ ଭିଡ଼ ଥିଲା।